ଜୟ ଜଗନ୍ନାଥ। ମାଆ ଗୋଜବାୟାଣୀ ପୀଠ। ସବୁଠୁ ମୁଖ୍ୟ କଥା ହେଲା, ଏ ସ୍ଥାନରେ ଆଜି ବି ଜନସମାଗମ ଅଛି। ବିବାହ, ବ୍ରତ ଇତ୍ୟାଦି ଉତ୍ସବ ସବୁ ଏ ସ୍ଥାନରେ କରାଯାଉଛି। ଆପଣମାନେ ଏ ସ୍ଥାନକୁ ଆସନ୍ତୁ। ମା ଏ ସାମ୍ନାରେ ଅଛନ୍ତି। ସେଠାରେ ଫଟୋ ଆମେ ଉଠେଇବା ନିଷେଧ। ଏଇ ଗଛରେ ଆମର ପ୍ରକାଶ ବାବୁ, ଆପଣ ଏଠି କ'ଣ ବାନ୍ଧୁଛନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ? ପ୍ରକାଶ ବାବୁ, ଆପଣ ଏଇ ଯେଉଁ କନାଟି ବାନ୍ଧିଲେ, ତା ଉପରେ କିଛି ଆମର ଦର୍ଶକମାନଙ୍କୁ କୁହନ୍ତୁ, କ'ଣ ପାଇଁ ବାନ୍ଧିଲେ?
ମାନସିକ ପୂରଣ ଆଜ୍ଞା। ଏଠି ବିଶ୍ୱାସ ଅଛି ଯେ ଆପଣ ଯାହା ମାନସିକ କରୁଛନ୍ତି, ମାନସିକ ପାଇଁ ମାଆକୁ ଯଦି ଆପଣ ଏଠି ତାଙ୍କର ଯୋଉ ଦଣ୍ଡା ବାନ୍ଧିକି ଯିବେ, ତାହେଲେ ଆପଣ ମାନସିକ ପୂରଣ ହେବ।
ଶ୍ରଦ୍ଧାର ସହିତ
ତ ସେଇ ଉଦ୍ଦେଶ୍ୟରେ ଆମେ ଆସିଥିଲୁ। ଯେହେତୁ ମାଆଙ୍କୁ କିଛି ଆମେ ମୋର କିଛି ପାରିବାରିକ ସମସ୍ୟା ଯାହା ବି ଅଛି, ତ ମୁଁ ମାଆଙ୍କୁ ଜଣେଇଲି ଏବଂ ମାଆଙ୍କୁ ଜଣେଇକି ତାଙ୍କ ସମ୍ମାନାର୍ଥେ ଏବଂ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଝଣ୍ଡା ବାନ୍ଧିକି ଗୋଟେ
ଧନ୍ୟବାଦ, ଧନ୍ୟବାଦ। ଇଏ ହେଉଛି ସେଇ ସ୍ଥାନ।